ଏବେ ଆପଣମାନେ ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। 2014 ମସିହାରେ ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ସହିତ 6 ବର୍ଷ ରହିଲା ପରେ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଅନୁଭବ ବର୍ଷାଙ୍କଠାରୁ ଅଲଗା ହେବା ପାଇଁ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ସମୟରେ ଏହି ସମସ୍ୟାଟି କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି। ଏହାରି ମଧ୍ୟରେ କୋର୍ଟ ବର୍ଷାଙ୍କୁ ଅନୁଭବଙ୍କ ଘର ଛାଡ଼ିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ ଅନୁଭବ ବର୍ଷାଙ୍କୁ 30,000 ଟଙ୍କା ମାସକୁ ଘର ଭଡ଼ା ଦେବା ପାଇଁ ସେ କହିଛନ୍ତି। ଏହାଛଡ଼ା ବର୍ଷା ବର୍ତ୍ତମାନ ଅନୁଭବଙ୍କ ଘରେ ଅଛନ୍ତି। ବର୍ଷାଙ୍କୁ ବର୍ତ୍ତମାନ 2 ମାସ ସମୟ ଦେଇଛନ୍ତି କୋର୍ଟ। ଏହି 2 ମାସ ମଧ୍ୟରେ ବର୍ଷା ଅନୁଭବଙ୍କ ଘର ଛାଡ଼ନ୍ତୁ, ସେ ଗୋଟେ ଭଲ ଘର ନିଜେ ବାଛନ୍ତୁ। ଏହା ବାବଦରେ ଅନୁଭବ ମହାନ୍ତି ବର୍ଷାଙ୍କୁ 30,000 ଟଙ୍କା ଲେଖା ଦେବେ। ଏହାକୁ ନେଇ ବର୍ତ୍ତମାନ ସମୟରେ ବର୍ଷା ଉପର କୋର୍ଟକୁ ଯାଇପାରନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ଗଣମାଧ୍ୟମରୁ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ବର୍ଷାଙ୍କ ଓକିଲ କହିଛନ୍ତି କି ବର୍ଷାଙ୍କ ଘର ଲୋକଙ୍କ ସହିତ ଡିସ୍କସନ୍ କଲା ପରେ ଉପର କୋର୍ଟକୁ ମଧ୍ୟ ଯାଇପାରନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କ ଘରେ ହିଁ ରହୁଛନ୍ତି। ଆପଣମାନେ ତ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଯୋଡ଼ିରେ ଆପଣମାନେ ବହୁତ ସାରା ସିନେମା ନିଶ୍ଚିନ୍ତ ଭାବରେ ଦେଖିଥିବେ। 2008 ମସିହାରୁ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଗତ ଦିନମାନଙ୍କରେ ଅନୁଭବ ମହାନ୍ତି ଲାଇଭ୍ରେ ଆସି ବୈବାହିକ ଜୀବନ ବିଷୟରେ ସେ ସବୁ କଥା କହିଛନ୍ତି। ଏଥିରେ ସେ କିପରି ଭାବରେ ନିର୍ଯାତିତ ହୋଇଛନ୍ତି, ସେ କିପରି ଭାବରେ ହଇରାଣ ହୋଇଥିଲେ, ଏଥିରେ ସେ କହିଥିଲେ।